Hello guys, welcome back to my YouTube channel. ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁସ୍ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଅଧ୍ୟାୟ। ତ ସାଙ୍ଗମାନେ, ଆଜି ହେଉଛି ଆମ ଫେୟାରୱେଲ୍। ତ ଆମେ ବାହାରିଛୁ ବର୍ତ୍ତମାନ କଲେଜ। ଇଏ ଆମର ଗୋଟେ ଗୋଟା ଖଣ୍ଡିଆ, ସମସ୍ତେ କୁର୍ତ୍ତା ପିନ୍ଧିକି ଗଲେ, ଇଏ ଗୋଟେ ମନା କଲା ପିନ୍ଧିବନି, ଭାରି ମହା। ତ ଚାଲନ୍ତୁ ଯିବା ବର୍ତ୍ତମାନ କଲେଜ।
ସାର୍ଟଟା ଭଲ ଲାଗୁନି?
ଭଲ ଲାଗୁଛି।
ବଢିଆ ଲାଗୁଛି। ଅସୁବିଧା କଣ?
କିଛି ନାହିଁ, ସମସ୍ତେ ଗୋଟେ ପିନ୍ଧିଲେ, ତୁ ଗୋଟେ ପିନ୍ଧିବା କଥା ନୁହଁ। ତ ଚାଲନ୍ତୁ, ଆମ ଜୁନିୟର୍ସ ମାନେ ଆମ ପାଇଁ କେମିତି କ'ଣ କରିଛନ୍ତି ଚାଲନ୍ତୁ ଦେଖିବା। ବହୁତ ହି ଏକ୍ସାଇଟେଡ଼ ଅଛୁ, କିନ୍ତୁ ଦୁଃଖ ବି ଲାଗୁଛି ମନ ଭିତରେ।
ମତେ ଖୁସି ଲାଗୁଛି, ଇଏ ସରିଗଲେ ବଢିଆ ହବ, ମାନେ ବଡ଼ ଟାଇମ୍ ମିଳିବ ପଢିବାକୁ।
ଯା ରଖ। ହଁ, ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଆମେ ଆସି କଲେଜ ଡିପାର୍ଟମେଣ୍ଟରେ ପହଞ୍ଚି ଯାଇଛୁ। ତ ଆମେ ଯିବୁ ବର୍ତ୍ତମାନ ଯେଉଁଠି ଆମର ହେଉଛି ଫଙ୍କସନ୍। ତ ସେଠି ଆରେଞ୍ଜମେଣ୍ଟ ସବୁ ହେଇଛି, କିନ୍ତୁ ଦେଖନ୍ତୁ, ଇଏ ହେଉଛି ଆମ କ୍ଲାସ୍ ରୁମ୍। ଏଇ କ୍ଲାସ୍ ରୁମ୍ ଥିବ ହେଲେ ଆମେ ଆଉ ନଥିବୁ।
ଆମେ ଫାର୍ଷ୍ଟ ଇୟରରେ, ମୁଁ ଜାଣିଛି, ଆମେ ଫାର୍ଷ୍ଟ ଇୟର ହେଇଥିଲୁ ଯେତେବେଳେ ଏପଟେ ଏଇ ରୁମ୍ରୁ ବେଞ୍ଚ ନେଇକି ଆମେ ଆମ ଫାଇନାଲ ଇୟର ପିଲାଙ୍କୁ ଫେରୱେଲ୍ ଦେଇଥିଲୁ। ଆଜି ଦେଖନ୍ତୁ, ସେଇ ବେଞ୍ଚ ନାହିଁ, ବେଞ୍ଚ ଯାଇଛି। ତ ଆଜି ଆମକୁ ଫେରୱେଲ୍ ଦିଆଯାଉଛି।
ତ ଆଜି ବି ଆମ ବିଦାୟ ବେଳା ଆସିଯାଇଛି।
ପଛପଟେ ଦେଖିବେ, ବ୍ଲାକ୍ ବୋର୍ଡ ଇଏ ସିଏ।
ତ ଗାଇସ୍, ଦେଖନ୍ତୁ, ଆସ ଗାଇସ୍, ଏ ହାଇ କର ସମସ୍ତେ।
ଆଜି ଆମର ବିଦାୟ।
ବିଦାୟ ରଜନୀ।
ସଜ ହେଇଯାଇଛି, ସୁନ୍ଦର ଲାଗୁନି?
ବହୁତ ସୁନ୍ଦର। ସମସ୍ତେ ହାଇ କରିଦିଅ। ଏ ଦେଖ ସବୁ, କଳିଙ୍ଗ କଳିଙ୍ଗ ଦେଖ।
ଦେଖନ୍ତୁ ମାନେ ଫେୟାରୱେଲ ଗରିବ ନା।
କି ଭାସିଗଲା ସେଇଠୁ।
ଏ ଲକ୍ଷ୍ମୀ ଲକ୍ଷ୍ମୀ ବସ୍ତା ଗାଉନ। ନମସ୍ତେ କମଳା ମାଗୋ ସାଗର। ହଁ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଆସ। ହୁଁ, ଆସ ଆସ। ଗୀତ ଫୀତ ଗାଇକି ଆସୁନ। ପ୍ରଳୟ ଯେମିତି ମାଡ଼ି ଆସେ, ସୁନାମି ସେମିତି ଆଉଛ।
କାଜଲ।
ନାଇଁ, ଆମେ ପଛରେ ଅଛୁ, ଆମର ଅନ୍ନ ସବୁ।
ଚିନ୍ମୟ, ରୂପଶ୍ରୀ।
ଖରା ମାରୁଛି ମ।
So guys, wow. ସେଇଠି ବନ୍ଦେଇବ ଆମକୁ। ହଁ, ଡାକିଲେଣି। ଧର ଧର ଧର, ଫୋନ୍ ଧର।
ସବୁବେଳେ ସହଯୋଗର ହାତ ଆମେମାନେ ବଢ଼େଇ ଦେବୁ ବୋଲି ମୁଁ ଦୃଢ଼ତାର ସହିତ।
କଇଥ ଆଣିଥିବ ତା ଘରେ ଗୋଟେ କଇଥ ଗଛ ଥିଲା, କଇଥ ଆଣିଥିବ। କଇଥ ଚଟଣି କଲେ ବହୁତ ବଢିଆ ଲାଗେ ଆଉ କଇଥ ଗୋଟେ ବଢିଆ ବାସ୍ନା। ତା ଭିତରେ ସେ ରଖିଥିବ ଆମ୍ବଟିଏ, ରଜ ବେଳେ ଆମ୍ବ ଦିଟାକା ରଖିଥିବ, ପିଜୁଳି ରଖିଥିବ। ତା ଭିତରେ ସେ ରଖିଥିବ କଜଳ ସିନ୍ଦୁର, ତା ଭିତରେ ସେ ରଖିଥିବ ଶାଢ଼ୀଟିଏ। ସେଇଟା ଅମୂଲ୍ୟ ଦ୍ରବ୍ୟ। ଆଉ ସେଇ ଆମମାନଙ୍କ ପାଇଁ, ଆମେ ସେତେବେଳେ ଛୁଆ ଥିଲୁ, ଆମ ପାଇଁ ଗୋଟେ ମହାର୍ଘ ଅଦ୍ଭୁତ ବସ୍ତୁ। ଧୀରେ ଧୀରେ କରି ଗୋଟେ ଗୋଟେ ପରସ୍ତ କରି ସେ ପେଟରୁ ବାହାରୁଥିବ ଆଉ ସେ ପେଟରେ ଏମିତି ଥାକ ଥାକ କରି ରଖିଥିବ। ଗୋଟେ ପରସ୍ତ ଥିବ, ତା ତଳକୁ ଆଉ ଗୋଟେ ପରସ୍ତ ଥିବ, ଆଉ ଗୋଟେ ପରସ୍ତ ଥିବ। ସ୍ମୃତି। ମୋ ଆଈ, ଆମେ ରଜରେ ଗଲାବେଳେ, କୁମାର ପୂର୍ଣ୍ଣିମାରେ ଗଲାବେଳେ, ରଜ ପୂର୍ବ ଦିନ, କୁମାର ପୂର୍ବ ଦିନ ହଳଦୀ କାଠୁଆରେ ହଳଦୀ ବାଟିକି ଭରିକି ରଖିଥିବ। ସକାଳୁ ସକାଳୁ
ବିଭାଗର ଠିକ ଭାବେ ଅଲଗା ପ୍ରକାର କରାହେଉଛି। ସବୁଠୁ ବଡ଼ ବିଭାଗ ମାନେ ଓଡ଼ିଆ ବିଭାଗ କୁହାଯାଏ। କାହିଁକି ଏମିତି କୌଣସି ପିଲା କଲେଜରେ ନାହିଁ ଯାହାର ଓଡ଼ିଆ ନାହିଁ। ତାର ଓଡ଼ିଆ ନିହାତି କୋଉଠି ଗୋଟେ ଥିବ, କୋଉଠି ଗୋଟେ ଓଡ଼ିଆ ଥିବ। ସବୁଠୁ ବଡ଼ ବିଭାଗ ହେଉଛି ତମେ, ବଡ଼ ଦାୟିତ୍ୱ।
ଆମର ବର୍ତ୍ତମାନ ସଭା କାର୍ଯ୍ୟ ସରିଯାଇଛି, ଆମେମାନେ ଯାଉଛୁ
ଗେମ୍ଫି ହେବେ।
ଭୋଜନ ଗ୍ରହଣ କରି।
ବିକଳିଆ ଖାଇବେ, ବିକଳିଆ ଖାଇବେ ଏବେ। ଆମେ ସାଧା, ଆମେ ସାଧା ପାଟି, ଆମେ ସାଧା ଖାଇବୁ।
ହଁ, ଏଇ ବିଜୟ ଆଗରେ ପଳଉଛ।
ମତେ ଜୋରେ ଭୋକ କଲାଣି ତ, ମୁଁ ସେଥିପାଇଁ ଆଗରେ ଯାଉଛି।
ଏ ଆମର ବିଜୟ, ଆପଣ ଜାଣିଥିବେ, ତମକୁ ଜାଣିଛନ୍ତି ସମସ୍ତେ। ଏମିତି ଦେଖ। ଦେଖ ସବୁ। ଏକା ଖାଇଦଉଛ, ଗୋଟେ ପିଲା ଏକା ଖାଇଦେଇଛି ଆମକୁ ଛାଡ଼ିକି।
ଆଉ ଜଣେ କିଏ ତମର ଖାଇବେ ବିନା ପିଆଜ ରସୁଣ କହୁଥିଲେ?
ସେ ଗଲେଣି, ଗଲେଣି ଦି ଜଣ ବା।
ଖାଇସାରିଲେଣି?
ମୁଁ ଜାଣିନି, ମୁଁ ଜାଣିନି ତାହେଲେ।
ଜଣ କହିଲେ।
ହଁ, ତ ଏଇଠି ଦେ ଦେ ଦେ।
କହୁନ ସେ।
ଏଇଟା ଉଡ଼ି ଯାଉଛି ବା। ଧରିଦିଅ, ସବୁ ଉଡ଼ି ଯାଉଛି।
ଭିଡ଼ିଓ ହଉଛି, ପାଟି କରନି, ଖାଅ। ଚିନୁ ହାଇ, ହେଇ ସୋମ, ଚିନୁ। ହେଇ ଜୁଆଙ୍ଗ, ରୂପାଲି ହାଇ କର, ରଚନା। ହାଇ କରନୁ। ଆଡ଼େ ଆଡ଼େ।
ଟିକେ ଧରିଥାଅ, ଟିକେ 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 ଧରିଦବ, ଖାଲି ପାଖକୁ ଟିକେ ନବ।
1, 2, 3, start.